ସୀତାପୁରରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଗିରଫ। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ମାମଲା। ଲକ୍ଷ୍ମୀପୁର ନିକଟ ହରଗାଁରେ ଗିରଫ। ପୋଲିସ ହେଫାଜତରେ ଥିଲେ। ସେବେଠାରୁ ପ୍ରିୟଙ୍କା ଗେଷ୍ଟ ହାଉସ୍ରେ ରହିଆସୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ତାଙ୍କ ବିରୋଧରେ 151, 107, 116 ଭଳି ସଙ୍ଗୀନ ଧାରା ଲାଗିଛି। ଏହା କୁହାଯାଉଛି ଯେ ପ୍ରିୟଙ୍କା ଲକ୍ଷ୍ମୀପୁର ଖେରି ଯିବାବେଳେ ସୀତାପୁରର ହରଗାଁରେ ଅଟକ ରଖାଯାଇଥିଲା। ଏହାପରେ ହିଁ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ରଖାଯାଇଥିବା ପିଏସି ଗେଷ୍ଟ ହାଉସକୁ ତାଙ୍କ ପାଇଁ ଅସ୍ଥାୟୀ ଜେଲ୍ ଘୋଷଣା କରାଯାଇଛି। ପ୍ରିୟଙ୍କା ଗାନ୍ଧୀ ଏକ ଦିନରୁ ଅଧିକ ସମୟ ଧରି ବନ୍ଦୀ ହେବା ନେଇ ମଙ୍ଗଳବାର ସକାଳେ ପ୍ରଶ୍ନ ଉଠାଇଥିଲେ। ସେ ଟ୍ୱିଟ୍ କରି କହିଛନ୍ତି, "ନରେନ୍ଦ୍ର ମୋଦି ସାର୍, ତୁମର ସରକାର ମୋତେ ଗତ 28 ଘଣ୍ଟା ଧରି କୌଣସି ଆଦେଶ ଏବଂ ଏଫଆଇଆର୍ ବିନା ଜେଲ୍ରେ ରଖିଛନ୍ତି।" Bureau report, Satyam TV.